ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ପିଲାମାନେ ଇଂଲିଶ ବହିର Lesson 4, A Greedy Fat Old Man 3I। ତ ପିଲାମାନେ, ଏଇ ବିଷୟଟିକୁ ଆମେ ଆଗରୁ ପଢ଼ି ସାରିଥିଲେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ ଦେଖ ପିଲାମାନେ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ, ବୋଧମୂଳକ ପ୍ରଶ୍ନାବଳୀ। ତ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। Whom did the old man meet in this session? ଏଇ ଭାଗରେ ବୁଢ଼ା ଲୋକଟି କାହାକୁ ଭେଟିଲା? ତ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିବ ଦେଖ। In this session, the old man meet a little squirrel. ତାପରେ ଦେଖ ପିଲାମାନେ, 2 number. Who did the squirrel ask the old man? ବୁଢ଼ା ଲୋକଟିକୁ ଗୁଣ୍ଡୁଚି ମୂଷା କ'ଣ ପଚାରିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ ପିଲାମାନେ। The little squirrel asked the old man what made him so fat. ତାପରେ ଦେଖ ପିଲାମାନେ, 3 number. How many mugs of tea did the old man take? ବୁଢ଼ା ଲୋକଟି କେତେ ମଗ୍ ଚା ପିଇଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The old man took two mugs of tea. ତାପରେ ଦେଖ ପିଲାମାନେ, 4 number. Where did the squirrel jump up first? କେଉଁଠାକୁ ଗୁଣ୍ଡୁଚି ମୂଷାଟି ପ୍ରଥମ ଡେଇଁଲା? ତାହେଲେ ଏଠାରେ ଆନ୍ସରଟି କ'ଣ ଲେଖିବ ପିଲାମାନେ? The squirrel jumped up the tree first. ତାପରେ ଦେଖ ପିଲାମାନେ, 5 number. How did the old man fall down? ବୁଢ଼ା ଲୋକଟି କାହିଁକି ପଡ଼ିଗଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। When the old man climbed up to the thin branch of the tree, it broke suddenly and the old man fell down on the ground. ତାପରେ ଦେଖ ପିଲାମାନେ, 6 number. What happened to the old man when he fell down? ଯେତେବେଳେ ବୁଢ଼ା ଲୋକଟି ତଳେ ପଡ଼ିଗଲା, ତାର କ'ଣ ହେଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। When the old man fell down, his big belly burst out. ତାର ବଡ଼ ପେଟଟି ଫାଟିଗଲା ନା ନାହିଁ? ତାପରେ ଦେଖ, 7 number. Who came out? କିଏ ବାହାରି ଆସିଲେ? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? The little boy and the little dog came out. ଯେଉଁ ଛୋଟ ବାଳକ ଏବଂ ଯେଉଁ ଛୋଟ କୁକୁରଟିକୁ ଖାଇଥିଲେ ସେ ବୃଦ୍ଧ ଲୋକଟି, ପେଟ ଫାଟିଗଲା ପରେ ସେମାନେ ବାହାରି ଆସିଲେ ନା ନାହିଁ? ତାପରେ ଦେଖ ପିଲାମାନେ, 8 number. Why was the squirrel out? କାହିଁକି ଗୁଣ୍ଡୁଚି ମୂଷା ବାହାରେ ଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। The squirrel was out because he was never ever in. Really, the squirrel was not eaten up by the old man. ଲେଖି ପିଲାମାନେ। ତାପରେ ଦେଖ ପିଲାମାନେ, 9 number. Did you like the story? ଗପଟି ତୁମକୁ ଭଲ ଲାଗିଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। Yes, I like the story very much. ତାପରେ ଦେଖ ପିଲାମାନେ, 10 number. Whom do you like most, the boy, the dog or the squirrel? Why? କାହାକୁ ତୁମେ ବେଶୀ ଭଲ ପାଅ, ବାଳକ, କୁକୁର କିମ୍ବା ଗୁଣ୍ଡୁଚି ମୂଷା? ଏଇ ତିନି ଜଣଙ୍କ ଭିତରୁ କାହାକୁ ତୁମେ ବେଶୀ ଭଲ ପାଅ ଏବଂ କାହିଁକି ଭଲ ପାଅ, ତୁମେ ଲେଖିବ। ତାହେଲେ ଆନ୍ସରଟି କ'ଣ ଲେଖିବ ଦେଖ ପିଲାମାନେ। I like the squirrel most because it was very active and ugly. Really, it was the cleverest of all. ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସେସନ୍ 2। ସେସନ୍ 2ର ଦେଖ ପିଲାମାନେ, ସେସନ୍ 2ର ପିଲାମାନେ 2 ନମ୍ବର ଦେଖ, ଲିସନିଂ। ଲିସନିଂର ଦେଖ ପିଲାମାନେ, ବି ନମ୍ବର। ବି ନମ୍ବର କ'ଣ କହୁଛି ଦେଖ ପିଲାମାନେ। Your teacher reads aloud the last para of the story. You listen to him or her attentively and fill in the gaps. ତୁମ ଶିକ୍ଷକ ପିଲାମାନେ ଗପର ଶେଷରେ ଛୋଟ ଅନୁଚ୍ଛେଦଟିକୁ ବଡ଼ ପାଟିରେ ପଢ଼ିବେ। ତୁମେ ତାକୁ ମନ ସହକାରେ ଶୁଣିବ ଏବଂ ତା ସହିତ ଏଠାରେ ଥିବା ପିଲାମାନେ ଯେଉଁ ଗ୍ୟାପ୍ ରହିଅଛି, ତୁମ ଫାଙ୍କା ଶୂନ୍ୟ ସ୍ଥାନ ଗୁଡ଼ିକ ରହିଛି, ତୁମେ ତାକୁ ପୂରଣ କରିବ। ତ ପିଲାମାନେ ଦେଖ, ସେଇ ଛୋଟ ସେସନ୍ଟିକୁ ମୁଁ ପଢ଼ିବି ପିଲାମାନେ, ତା ସହିତ ଏଇ ଗ୍ୟାପ୍ ଗୁଡ଼ିକ, ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ପୂରଣ କରିବା ନା ନାହିଁ? ତ ପିଲାମାନେ ଦେଖ, କ'ଣ ଲେଖାଯାଇଛି ଦେଖ। ଦ ଲିଟିଲ୍ ଡ୍ୟାସ୍ କ'ଣ ହେବ ପିଲାମାନେ? ବୟ। ଏଟା ତୁମେ ଲେଖିବ boy. The little boy came dash out. ଏଟା ତୁମେ ଲେଖିଦେବ out. The little boy came out. The little dash କ'ଣ ହେବ? ଡଗ୍। ଏଟା ତୁମେ ଲେଖିଦେବ dog. The little dog came out and the squirrel Was dash. କ'ଣ ହେବ ଏଠାରେ ପିଲାମାନେ? ଅଲସୋ। ତୁମେ ଲେଖିବ also out because he dash was. ଏଠି ତୁମେ ଲେଖିବ ୱାଜ୍। ହେଲା କି ପିଲାମାନେ? Out because he was never ever in. ଏଠି ତ ଲେଖିଦେବ ଏଭର ଇନ୍। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ସେସନ୍ 2ର ତୁମର ପିଲାମାନେ 2 ନମ୍ବର ସରିଗଲା। ଏବେ ବି ଦେଖିବା, ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସେସନ୍ 4। ସେସନ୍ 4 ଦେଖ ପିଲାମାନେ, କ'ଣ ଦେଇଛି? 5 number writing. ଦେଖ, A number, answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ ଦେଖ, I number ପ୍ରଶ୍ନ କ'ଣ କହୁଛି ଦେଖ। Whom did the old man meet in the session? ବୁଢ଼ା ଲୋକଟି ଏଇ ଭାଗରେ କାହାକୁ ଭେଟିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? ଦେଖ, କ'ଣ ଲେଖାଯାଇଛି ଦେଖ। ଦ ଓଲ୍ଡ, ଦ ଓଲ୍ଡ ପରେ କ'ଣ ଲେଖିବ? ଏଠି ଲେଖିବ man meet a little squirrel in this session. The old man meet a little squirrel in this session. ତ ପିଲାମାନେ, ଲେଖିଦେଲ ପିଲାମାନେ? ତାପରେ ଦେଖ, 2I, 2I number ଦେଖ ପିଲାମାନେ। 2I number ପ୍ରଶ୍ନ କ'ଣ କହୁଛି ଦେଖ। Where did the squirrel jump up first? କେଉଁଠାକୁ ଗୁଣ୍ଡୁଚି ମୂଷାଟି ପ୍ରଥମ ଡେଇଁଲା? ତ ପିଲାମାନେ ଦେଖ, ଆନ୍ସରଟି କ'ଣ ଲେଖାଯାଇଛି ଦେଖ। ଦ ସ୍କୁଇରେଲ୍ ଜମ୍ପড, ତାପରେ କ'ଣ ଲେଖିବ ପିଲାମାନେ? ଏଠାରେ ଲେଖିବ up the tree first. The squirrel jumped up the tree first. ଲେଖିଦେଲ ପିଲାମାନେ? ତାପରେ ଦେଖ ପିଲାମାନେ, ଦେଖ, 3I number, why did the old man fall down? କାହିଁକି ବୁଢ଼ା ଲୋକଟି ତଳେ ପଡ଼ିଗଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ। ଏଠି ତୁମେ ଲେଖିବ the old man fell down, the old man fell down because the small branch could not bear his weight and broke. ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତାପରେ ଦେଖ, IV number। IV number ପ୍ରଶ୍ନ କ'ଣ କହୁଛି ଦେଖ। Who do you like most? କାହାକୁ ତୁମେ ସବୁଠାରୁ ବେଶୀ ଭଲ ପାଅ? ତ ପିଲାମାନେ, ସେ କ'ଣ କହୁଛି? ଯେଉଁ ତୁମର ପିଲାମାନେ a greedy fat old man, ଯେଉଁ ବିଷୟଟି ପିଲାମାନେ, ବାଳକ, କୁକୁର ଏବଂ ଗୁଣ୍ଡୁଚି ମୂଷା, ଏ ତିନି ଚାରିଟା କ୍ୟାରେକ୍ଟର ଅଛି, ଚରିତ୍ର ଅଛି ନା ନାହିଁ? ସେମାନଙ୍କ ମଧ୍ୟରୁ ତୁମର ପିଲାମାନେ ବାଳକ, କୁକୁର ଏବଂ ଗୁଣ୍ଡୁଚି ମୂଷା, ଏଇ ତିନୋଟି ଚରିତ୍ରମାନଙ୍କ ମଧ୍ୟରେ ତୁମେ କାହାକୁ ଅଧିକ ଭଲ ପାଅ? ତ ପିଲାମାନେ, ଏଠି ଅବଭିୟସଲି ଆମେ କହିପାରିବା ଯେ ଗୁଣ୍ଡୁଚି ମୂଷାକୁ ଆମେ ଭଲ ପାଇବା ନା ନାହିଁ? ଯଦି ସେ ବହୁତ ଚତୁର, ବାଳକ ଏବଂ କୁକୁରମାନଙ୍କ ଠାରୁ ବହୁତ ସିଏ ଚତୁର। ତାହେଲେ ଏଠି ତୁମେ ଆନ୍ସରଟି କ'ଣ ଲେଖିପାରିବ ପିଲାମାନେ? ଦେଖ, ଆନ୍ସରଟି ଲେଖିବ I like the little squirrel most. ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମ ସେସନ୍ 4ର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ଦେଖିବା ସେସନ୍ 5। ସେସନ୍ 5ର କୋଶ୍ଚିନ୍ କ'ଣ କହୁଛି ଦେଖ ପିଲାମାନେ। ସେସନ୍ 5ର କୋଶ୍ଚିନ୍ ପଢ଼ିବା। 2I ଦେଖ। Provide below an OMFED milk packet. Read the English written on it. Fill in the form first. Then write a paragraph based on the filled in form. ତ ପିଲାମାନେ, ତମେ ଏଠାରେ ଗୋଟେ ଓମଫେଡ୍ କ୍ଷୀର ପ୍ୟାକେଟକୁ ଦିଆଯାଇଛି ପିଲାମାନେ, ଦେଖିପାରୁଛ। ଏହା ଉପରେ କିଛି ଲେଖାଯାଇଥିବାର ତମେ ମଧ୍ୟ ଦେଖୁଛ। ହେଲା କି ପିଲାମାନେ? ଲେଖାଯାଇଛି ପିଲାମାନେ, ଇଂରାଜୀକୁ ପଢ଼ିବା ଭଲ ଭାବରେ। ପ୍ରଥମେ ଫର୍ମଟିକୁ ଆମେ ପୂରଣ କରିବା। ପ୍ରଥମେ ଗୋଟେ ଦେଖ ଫର୍ମ ଲେଖାଯାଇଛି, ଏହାକୁ ପୂରଣ କରିବା। ତାପରେ ଗୋଟେ ଆମେ ପାରାଗ୍ରାଫ ଲେଖିବା, ଗୋଟେ ଛୋଟ ଅନୁଚ୍ଛେଦଟିଏ ଲେଖିବା। ତ ପିଲାମାନେ, ତମେ ଏଠି ପଢ଼ିପାରୁଛ ପିଲାମାନେ, କ'ଣ ଲେଖାଯାଇଛି ପିଲାମାନେ ଭଲ ଭାବରେ। ତ ତାପରେ ଆମେ ଫର୍ମ ପୂରଣ କରିବା। ତ ପିଲାମାନେ ଦେଖ, ଫର୍ମଟି କ'ଣ ଲେଖିବ ଦେଖ ପିଲାମାନେ। 1 ନମ୍ବର ଦେଖ କ'ଣ ଲେଖିବ। 1 ନମ୍ବର କ'ଣ ଦେଇଛି ଦେଖ, ନେମ୍ ଅଫ୍ the milk, କ୍ଷୀରଟିର ନାମ। ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? କ୍ଷୀରଟିର ନାମ କ'ଣ ପିଲାମାନେ? ଓମଫେଡ୍ ଟନ୍ଡ ମିଲ୍କ ଲେଖିଦେବ, ଓମଫେଡ୍ ଟନ୍ଡ ମିଲ୍କ। ତାପରେ ଦେଖ ପିଲାମାନେ, 2 number, name of the company, ଏ କ୍ଷୀରଟି କେଉଁ କମ୍ପାନୀର? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଓମଫେଡ୍ ନା ନାଇଁ? ଏଠି ତମେ ଲେଖିଦେବ ଓମଫେଡ୍। ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, size of the packet, small or big. ଏଇ ଯେଉଁ କ୍ଷୀର ପ୍ୟାକେଟ୍ଟି ତୁମେ ଦେଖୁଛ, ଏର ସାଇଜ୍ କେଉଁ ଭଳିଆ, ବଡ଼ ନା ଛୋଟ? ଛୋଟ ନା ନାଇଁ? ସ୍ମଲ୍ ପ୍ୟାକେଟ୍, ତାହେଲେ ସ୍ମଲ୍ ନା ନାଇଁ? ତାହେଲେ ତୁମେ ଏଠି ଲେଖିଦେବ ସ୍ମଲ୍। ହେଲା କି ପିଲାମାନେ? ତାପରେ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କ୍ୱାଣ୍ଟିଟି ଅଫ୍ ମିଲ୍କ, ଏଇଟା କେତେ ପରିମାଣର କ୍ଷୀର। ହେଲା କି ପିଲାମାନେ? କ୍ୱାଣ୍ଟିଟି ଅଫ୍ ମିଲ୍କ, ଏହାର କ୍ୱାଣ୍ଟିଟି କେତେ, ପରିମାଣ କେତେ ପିଲାମାନେ? ଦେଖ, 500 ml ଲେଖାଯାଇଛି ନା ନାହିଁ? 500 ml ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ 500 ml ଲେଖିଦେବ। ତାପରେ ଦେଖ ପିଲାମାନେ, 5 ନମ୍ବର, ଡେଟ୍ ଅଫ୍ ପ୍ୟାକିଂ, ତାରିଖରେ ଏ ପ୍ୟାକିଂ ହେଇଛି। ତ ପିଲାମାନେ, ତା ମଧ୍ୟ ଏଇ କ୍ଷୀର ପ୍ୟାକେଟ୍ରେ ଲେଖାଯାଇଛି, ତମେ ଦେଖିପାରୁଛ କେବେ, 01/04/2017 ନା ନାହିଁ? ଇଏ ହେଉଛି ତୁମର ପିଲାମାନେ 2017 ମସିହାର ଏପ୍ରିଲ ମାସର 1 ତାରିଖରେ ଏଇ କ୍ଷୀରଟି ପ୍ୟାକିଂ ହେଇଛି ନା ନାଇଁ? 01/04/2017। ତାପରେ ଦେଖ ପିଲାମାନେ, 6 ନମ୍ବର, ପ୍ରାଇସ୍। ଏହାର ଦର ବା ଦାମ କେତେ ଅଛି, ମୂଲ୍ୟ କେତେ ଅଛି? ତ ପିଲାମାନେ, କ୍ଷୀର ପ୍ୟାକେଟର ମୂଲ୍ୟ କେତେ ପିଲାମାନେ? 19 ଟଙ୍କା ନା ନାଇଁ? ତୁମେ ଏଠି ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର ଫର୍ମଟିକୁ ପୂରଣ ସରିଲା। ଏବେ ଆମେ ପିଲାମାନେ ଛୋଟ ପାରାଗ୍ରାଫଟିଏ ଲେଖିବା। ତ ପିଲାମାନେ ଦେଖ, ତଳକୁ ଦେଖ ପିଲାମାନେ, ପାରାଗ୍ରାଫ, ଅନୁଚ୍ଛେଦ। ତ ପିଲାମାନେ ଦେଖ, କ'ଣ ଲେଖାଯାଇଛି ଦେଖ ପିଲାମାନେ। The name of the milk is, ତାପରେ କ'ଣ ଲେଖିବ ଦେଖ ପିଲାମାନେ ଏଠାରେ, Omfed toned milk. The name of the company is Omfed. The size of the packet is small one. ଛୋଟ ପ୍ୟାକେଟ୍ର ଗୋଟିଏ ପ୍ୟାକେଟ୍ ଛୋଟ ହେଲା କି ପିଲାମାନେ? The quantity of milk is 500 ml. The date of packing is 01/04/2017. Its price is Rs 19. ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର ସେସନ୍ 5ର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ଦେଖିବା session 6, Write your own story. ତୁମର ନିଜର ଗପ ଲେଖ। ତ ପିଲାମାନେ, ଏଇ ଛୋଟ ଗପଟି ଲେଖାଯାଇଛି। କ'ଣ ଲେଖାଯାଇଛି ତା ବିଷୟରେ ଆମେ ଜାଣିବା। ତାପରେ ଆମେ ଗୋଟେ ଛୋଟ ଗପ ଲେଖିବା। The old man meet a boy, a dog and finally a squirrel. ବୁଢ଼ା ଲୋକଟି ଏକ ବାଳକ, ଏକ କୁକୁର ଏବଂ ଶେଷରେ ଏକ ଗୁଣ୍ଡୁଚି ମୂଷାକୁ ଭେଟିଲା। You can add one more character before squirrel or after the boy, a cat. ତୁମେ ଗୁଣ୍ଡୁଚି ମୂଷା ପୂର୍ବରୁ କିମ୍ବା ବାଳକଟି ପରେ ଏକ ନୂଆ ଚରିତ୍ର, ଉଦାହରଣ ସ୍ୱରୂପ ବିଲେଇ ଯୋଗ କର। For example. Next, you can write a part of the story based on the new character. ତାପରେ ସେ ନୂଆ ଚରିତ୍ର ଆଧାରରେ ଗପର ଏକ ଭାଗ ଲେଖ। While writing the story, you can see that part of the story and copy most of the lines from it. ଗପଟି ଲେଖିଲା ବେଳେ ତୁମେ ଗପର ସେଇ ଭାଗ ଦେଖିପାର ଏବଂ ତା ମଧ୍ୟରୁ ଅନେକ ଧାଡ଼ି ନକଲ କରିପାର। ତ ପିଲାମାନେ, ଆମେ ଯେଉଁଠି ଡଗ୍ ବ୍ୟବହାର କରୁଥିଲେ, ଏଇ ଯେଉଁ ଗପଟିରେ ପିଲାମାନେ ଆମେ ଲେଖିବା ଏବେ, ଯେଉଁଠି ଆମେ ଡଗ୍ ବ୍ୟବହାର କରୁଥିଲେ, ସେଇଠି ଆମେ କ୍ୟାଟ୍ କ୍ୟାରେକ୍ଟର ବ୍ୟବହାର କରିବା। ଯେଉଁ ବିଷୟରେ ପିଲାମାନେ ଦ ଗ୍ରେଡି ଓଲ୍ଡ ଫ୍ୟାଟ୍ ମ୍ୟାନ୍ ଯେଉଁ 2I ଅଛି ତୁମର ପିଲାମାନେ, ସେଠାରେ ଓଲ୍ଡ ମ୍ୟାନ୍ ଜଣକ ଡଗ୍ ସହିତ କ୍ୟାରେକ୍ଟର ତାଙ୍କର ଥିଲା। ସେଇ ଡଗ୍ ବଦଳରେ ଆମେ କ୍ୟାଟ୍ ନେବା, ସେଠି ବିଲେଇ ନେବା। ତାହେଲେ ପିଲାମାନେ, କେଉଁଭଳି ସେ ଷ୍ଟୋରିଟି ଲେଖିବ ଦେଖ ପିଲାମାନେ, ଏଠାରେ ଆନ୍ସରଟି ଲେଖିବ। ଦେଖ, ଲେଖାଯାଇଛି ଦେଖ, ଆଫ୍ଟର ଇଟିଂ ଦ ବୟ, ବାଳକଟିକୁ ଖାଇସାରିଲା ପରେ। କିଏ ସେ ବୃଦ୍ଧ ଲୋକଟି ବାଳକଟିକୁ ଖାଇସାରିଲା ପରେ, ତାପରେ ତୁମର ପାର୍ଟ 2 ପଳେଇ ଆସିବ ଡଗ୍ ବିଷୟରେ। ସେଠାରେ ଆମେ କ୍ୟାଟ୍କୁ ଉଦାହରଣ ହିସାବରେ ନେଇକି ଲେଖିବା। ତାହେଲେ ଆନ୍ସରଟି କ'ଣ ଲେଖିବା ଦେଖ। The old man meet a small cat. Small cat asked old man, "Old man, what makes you so fat?" The old man said, "I have taken a very heavy breakfast." "What did you take in your breakfast?" asked the cat. "Two mugs of tea and 2 liters of milk," replied the old man. "Only this much?" asked the cat. "I have taken three tins of biscuits," replied the old man. "Only this much?" asked the cat. "I also are five big pieces of cakes," replied the old man. "Only this much?" asked the cat. "I also ate a small boy," replied the old man. When the cat again asked the same question, "Only this much?" The old man lost his temper and said, "I will eat you up if I can catch you." Then the old man catch the cat and ate it up. ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର ସେସନ୍ 6 ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ପାର୍ଟ 2 ଆଇର ପିଲାମାନେ ତୁମର ଲେସନ୍ 1 ମାଇସ୍, ଏଇ ବିଷୟଟିକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ତୁମର A Greedy Fat Old Man 3 ଆଇର question answer ଶେଷ ହୋଇଛି। ଆଶା କରିବି ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମକୁ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.